ଫ୍ରେଣ୍ଡସ୍, ଦେଖନ୍ତୁ, କୋଭିଡ଼-19 ପାଇଁ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିଟି ରହିଛି। ତେବେ ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଆବଶ୍ୟକ, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, name of the post, post ଗୁଡ଼ିକ ହେଉଛି ସ୍ପେଶିଆଲିଷ୍ଟ ପାଇଁ ରହିଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ମଧ୍ୟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ହେଲ୍ଥ ୱାର୍କର ପାଇଁ ରହିଛି, ମେଲ୍ମାନଙ୍କ ପାଇଁ ରହିଛି, ସାତଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, eligible candidate for apply, Odisha candidates, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏ ଜବ୍ଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ତେବେ ଦେଖନ୍ତୁ, last date for receive application by email ଥ୍ରୁରେ receive କରାଯିବ ଆପ୍ଲିକେସନ୍ ଫର୍ମଟି। ତେବେ ସେ ଡେଟ୍ଟି ରହିଛି 10/4/2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କୁ ଏହି ମେଲ୍ଟି କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ମୋଡ଼ଟି ରହିଛି ଇମେଲ୍ ଅନଲି ରହିଛି, ମାନେ ଆପଣଙ୍କୁ କେବଳ ଇମେଲ୍ ହିଁ କରିବା ପାଇଁ ପଡ଼ିବ। କୌଣସି ଆବେଦନ କିମ୍ବା ଅନଲାଇନ୍ କରିବା ପାଇଁ ପଡ଼ିବ ନାହିଁ, ଅଫଲାଇନ୍ ନାହିଁ, ଯାହାକି ଆପଣଙ୍କୁ ଏକ ମେଲ୍ ପଠାଇବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ସେଇ ମେଲ୍ ଆଇଡ଼ିଟି ହେଉଛି covid19cdmomkg@gmail.com। ଏ ଆଡ୍ରେସ୍ରେ ଆପଣମାନଙ୍କୁ ଏକ ମେଲ୍ ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏଇ ଜବ୍ଟିକୁ କୌଣସି ଆପ୍ଲିକେସନ୍ ଫି ବା ଆବେଦନ ଫି ପଡ଼ିବ ନାହିଁ, ଯାହାକି ନିଲ୍ ରଖାଯାଇଛି। ଏବେ ଆସନ୍ତୁ ଜାଣିନେବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଆବଶ୍ୟକ। ଯେମିତିକି ପ୍ରଥମରେ ଦେଖନ୍ତୁ, ସ୍ପେଶିଆଲିଷ୍ଟ ପାଇଁ the candidate must have passed MBBS କରିଥିବେ, ତେବେ ଆପଣ ଏହି ସ୍ପେଶିଆଲିଷ୍ଟ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ, ଯାହାକୁ କହୁଛନ୍ତି MBBS ପାଇଁ, ଦି କ୍ରାଇଟେରିଆ ହେଉଛି MBBS doctors, candidate must have pass PG degree, DNB or diploma in concern speciality ରହିଛି। ଦେନ୍ ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଯଦି କହିବା, ତେବେ candidate must have passed +2 science or diploma in medical lab technology କରିଥିଲେ ଆପଣ ଏହି ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ହେଲ୍ଥ ୱାର୍କର, ଯେମିତିକି ମେଲ୍ମାନଙ୍କ ପାଇଁ ରହିଛି, ତେବେ କ୍ୱାଲିଫିକେସନ୍ଟି ହେଉଛି candidate must have passed +2 science or diploma in pharmacy କରିଥିଲେ ଆପଣ ଏହି ହେଲ୍ଥ ୱାର୍କର ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, the candidate must be able to read, write and speak Odia, ମାନେ ଆପଣଙ୍କୁ ଓଡ଼ିଆ ପଢ଼ି ଆସୁଥିବ, ଲେଖି ଆସୁଥିବ, ତା ସହିତ ଓଡ଼ିଆ ଭଲ ଭାବରେ କହି ଜାଣୁଥିବା ଆବଶ୍ୟକ, ତେବେ ହିଁ ଆପଣ କ୍ୱାଲିଫାଏ ହୋଇପାରିବେ। ଦେନ୍ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ତେବେ ସ୍ପେଶାଲିଷ୍ଟ ପାଇଁ ରହିଛି 5000 ଆପଣଙ୍କୁ ପର୍ ଡେ ହିସାବରେ ମିଳିବ। ସେହିପରି ଦେଖନ୍ତୁ, ମେଡ଼ିକାଲ ଅଫିସର ବା ଯାହାକୁ କହୁଛନ୍ତି MBBS ପାଇଁ ରହିଛି 3000 ଆପଣଙ୍କୁ ପର୍ ଡେ ହିସାବରେ ମିଳିବ। ଦେନ୍ ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଛି 1000 ଟଙ୍କା ଆପଣଙ୍କୁ ପର୍ ଡେ ସାଲେରୀ ମିଳିପାରିବ। ସେହିପରି ଦେଖନ୍ତୁ, ହେଲ୍ଥ ୱାର୍କର ମେଲ୍ମାନଙ୍କ ପାଇଁ ରହିଛି 850 ଟଙ୍କା ଆପଣଙ୍କୁ ପର୍ ଡେ ହିସାବରେ ମିଳିପାରିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେବେ ପ୍ରଥମରେ ଦେଖନ୍ତୁ, କ୍ୟାରିୟର ଆସେସମେଣ୍ଟ ରହିଛି, ସେକେଣ୍ଡ ରହିବ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଏବେ ଆସନ୍ତୁ ଜାଣିନେବା ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ସବୁ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା all educational certificate and marksheet ନେଇକି ଯିବା ପାଇଁ ପଡ଼ିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, two recent passport colour size photo ନେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, registration of nursing council, pharmacy council, radiography etcetera। ଫୋର୍ଥରେ ରହିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି। ଫିଫ୍ଥରେ ସେହିପରି ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ। ସିକ୍ସରେ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣଙ୍କ ପାଖରେ ଅଛି ଯେକୌଣସି ଗୋଟିଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ସେଭେନରେ ଦେଖନ୍ତୁ, original and self attested xerox copy of Aadhaar card, voter card, driving licence, ଯେକୌଣସି ଗୋଟିଏ ଆଡ୍ରେସ୍ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ତା ସହିତ ଆଗକୁ ଆସୁଥିବା ଏପରି ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।